ବର୍ତ୍ତମାନ କଥା ଆସୁଛି, ଗୋଟେ ମାସ ଯେତେବେଳେ ଆପଣମାନଙ୍କୁ ପ୍ରେଗନେନ୍ସି ହେଉଛି, ଆପଣଙ୍କ ପିଲା କେତେ ବଡ଼ ଥାଏ? ଗୋଟେ ମାସ ଯେତେବେଳେ ଆପଣମାନଙ୍କୁ ପ୍ରେଗନେନ୍ସି ହେଉଛି, ସେଇ ସମୟରେ ହେଉଛି ଆପଣଙ୍କର ପିଲାର ସାଇଜ୍ ଗୋଟେ ପୋସ୍ତ ମଞ୍ଜି ଏତିକି ଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପ୍ରେଗନେନ୍ସିର ପ୍ରଥମ ମାସରେ ମହିଳାମାନଙ୍କ ଶରୀରରେ କ'ଣ ସବୁ ହେଇଥାଏ। ଯେତେବେଳେ ଜଣେ ମହିଳା ପ୍ରେଗନେନ୍ସି କନସିଭ୍ କରୁଛନ୍ତି ଏବଂ ତାଙ୍କର ପିରିୟଡ଼ ମିସ୍ ହେଉଛି, ତା ମାନେ ହେଉଛି ତାଙ୍କର ପିଲାର ସୃଷ୍ଟି ଆରମ୍ଭ ହୋଇଯାଇଛି। ଏହି ସମୟରେ ତାଙ୍କୁ କିଛି ଜିନିଷର ବିଶେଷ ଧ୍ୟାନ ରଖିବା ଜରୁରୀ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଛି, ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ ଏବଂ ଆଗକୁ ଏମିତି ହିଁ ପ୍ରେଗନେନ୍ସି ରିଲେଟେଡ଼୍ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆମେ କଥା ହେବା, ଆପଣଙ୍କର ପ୍ରେଗନେନ୍ସିର ପ୍ରଥମ ମାସରେ ଆପଣଙ୍କ ଶରୀର ଭିତରେ କ'ଣ ସବୁ ଚାଲିଥାଏ। ଯେତେବେଳେ ଆପଣଙ୍କର ପିରିୟଡ଼ ମିସ୍ ହେଉଛି, ତାପରେ ଆପଣମାନେ ୟୁପିଟି ଟେଷ୍ଟ କରୁଛନ୍ତି, ଯେଉଁଟାକି ହେଉଛି ଆପଣଙ୍କର ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ। ଯଦି ୟୁରିନ୍ ପ୍ରେଗନେନ୍ସି ଟେଷ୍ଟରେ ଆପଣଙ୍କର ଡବଲ୍ ଲାଇନ୍ ପିଙ୍କ ଲାଇନ୍ ଆସୁଛି, ତାମାନେ ହେଉଛି ଆପଣମାନଙ୍କର ରେଜଲ୍ଟ ପଜିଟିଭ୍, ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି। ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ ହେଇଯାଉଛି, ସେଇ ସମୟରେ ବହୁତ ଜଣ ଭାବନ୍ତି ଯେ ଏଇଟା ହେଉଛି ତାଙ୍କର ମାସ ଆରମ୍ଭ ହେଉଛି, ମାନେ ଏଇ ଯେଉଁ ମାସଟା ରହିଛି, ଏଇଟା ହେଉଛି ତାଙ୍କର ପ୍ରଥମ ମାସ। କିନ୍ତୁ ସେଇ ଯେଉଁ ମାସଟା ଥାଏ, ତାଙ୍କର ପ୍ରଥମ ମାସ ନଥାଏ। ମାନେ ଆପଣଙ୍କର ପ୍ରଥମ ମାସ ସରିକି ଦ୍ୱିତୀୟ ମାସର ଆରମ୍ଭ ହେଇଯାଇଥାଏ, ମାନେ ପ୍ରଥମ ମାସ ସରିଯାଇଥାଏ। ବର୍ତ୍ତମାନ କଥା ଆସୁଛି, ଆପଣଙ୍କ ଏଇ ଯେଉଁ ପ୍ରଥମ ମାସ, ଯେଉଁଟା ଫାର୍ଷ୍ଟ ମନ୍ଥ ଥାଏ ପ୍ରେଗନେନ୍ସିର, ତେବେ ସେଇ ଯେଉଁ ଫାର୍ଷ୍ଟ ମନ୍ଥରେ ଆପଣଙ୍କ କ'ଣ ହେଇଥାଏ? ଆପଣଙ୍କର ପ୍ରେଗନେନ୍ସିର ଯେଉଁଟା ଫାର୍ଷ୍ଟ ମନ୍ଥ ଥିବ, ଯେତେବେଳେ ଆପଣଙ୍କ ଲାଷ୍ଟ ଯେଉଁ ପିରିୟଡ଼ଟା ହେଇଥିଲା, ଜୁଲାଇ 1ରେ ଆପଣଙ୍କର ଲାଷ୍ଟ ପିରିୟଡ଼ ଆସିଛି, ମାନେ ଜୁଲାଇ ମାସର ଯେଉଁଟା ଫାର୍ଷ୍ଟ ୱିକ୍ ରହିବ, ସେଇ ଯେଉଁ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ଅଣ୍ଡା ସବୁ ବନିବା ପାଇଁ ଆରମ୍ଭ ହେବ। ବର୍ତ୍ତମାନ ଆପଣମାନଙ୍କର ସେକେଣ୍ଡ ୱିକ୍ ଯେତେବେଳେ ଆସିଯାଉଛି, ସେତେବେଳେ ହେଉଛି ଆପଣଙ୍କର ବହୁତ ସାରା ଫଲିକଲ୍ସକୁ ସେ ନରିଶ କରିଥାଏ। ସେଥିମଧ୍ୟରୁ କେବଳ ଗୋଟିଏ ହିଁ ଫଲିକଲ୍ସ, ଯାହାକି ଆମେ ଏଗ୍ କହିଥାଉ, ସେଇଟା ମେଚିଓର ହୁଏ। ଯେତେବେଳେ ସେ ମେଚିଓର ହେଇଯାଏ, ମାନେ ତା'ର ସାଇଜ୍ ସେ ପରଫେକ୍ଟ ହେଇଯାଏ, ପୁରା ହେଲ୍ଦି ଏଗ୍ ବନିଯାଏ, ସେଇ ସମୟରେ ହେଉଛି ସେ ଓଭାରିରୁ ରିଲିଜ୍ ହେଇଯାଏ। ଓଭାରିରୁ ରିଲିଜ୍ ହେଇକି ଆସିକି ସେ ଫେଲୋପିଆନ୍ ଟ୍ୟୁବ୍ରେ ରହିଯାଏ। ବହୁତ ସମୟରେ ଆପଣମାନେ ଜାଣିଥିବେ, ଯେମିତିକି ବହୁତ ଜଣ ମିସକ୍ୟାରେଜ୍ ହେଇଯାଏ, ତ ସେଇଥିରେ ବି ଗୋଟେ ରିଜନ୍ ଥାଏ ଯେ ଆପଣଙ୍କର ଏଗ୍ର କ୍ୱାଲିଟି ଭଲ ନଥାଏ। ସେଇଥିପାଇଁ ହେଉଛି ଯେତେବେଳେ ଆପଣଙ୍କ ପିରିୟଡ଼ ଟାଇମ୍ ରହୁଛି, ପିରିୟଡ଼ ଟାଇମ୍ରେ ଆପଣମାନେ ହେଲ୍ଦି ଡାଏଟ୍ ନିଅନ୍ତୁ, କିଛି ଆପଣମାନେ ଟିର ୟୁଜ୍ କରନ୍ତୁ, ଯାହାର ଭିଡ଼ିଓ କି ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଇସାରିଛି। ଆପଣମାନେ ଭିଡ଼ିଓ ସବୁ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଥାର୍ଡ଼ ୱିକ୍ରେ କ'ଣ ହୁଏ। ଯେତେବେଳେ ଆପଣଙ୍କର ହେଉଛି ଓଭାରିରୁ ଏଗ୍ ରିଲିଜ୍ ହେଇକି ଆସିକି ସେ ଫେଲୋପିଆନ୍ ଟ୍ୟୁବ୍ରେ ରହୁଛି ଏବଂ ଆପଣଙ୍କର ହଜବେଣ୍ଡର ଯଦି ସ୍ପର୍ମ ଭିତରକୁ ଯାଉଛି, ଏଗ୍ ଆଉ ସ୍ପର୍ମ ମିଶିକି ସେଇଠି ଫର୍ଟିଲାଇଜ୍ ହେବା ଷ୍ଟାର୍ଟ କରିଦିଅନ୍ତି। ମାନେ ଆପଣଙ୍କ ଯେଉଁ ସେଲ୍ ଗୁଡ଼ା ଥାଏ, ସେଇଠି ସବୁ ଡିଭିଜନ୍ ହୁଅନ୍ତି। ଏମିତି ବହୁତ, ମାନେ ଗୋଟେ ସେଲ୍ରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିରୁ ଆଠ, ଏମିତି ହେଇକି ସେମାନେ ଡିଭାଇଡ଼ ହେବା ପରେ ଆପଣଙ୍କର ସେଇଟା ଗୋଟେ ବ୍ଲାଷ୍ଟୋସିଷ୍ଟ ବନେ, ଯେଉଁଥିରେ କି ବହୁତ ସାରା ସେଲ୍ ରହିଥାଏ। ସେଇଥିରେ ହିଁ ଆପଣମାନଙ୍କର ପିଲାର ସୃଷ୍ଟି ହୁଏ। ସେଇ ଯେଉଁ ସେଲ୍ଟା ଥାଏ, ଆପଣଙ୍କର ଯେଉଁ ବ୍ଲାଷ୍ଟୋସିଷ୍ଟଟା ବନିଥାଏ, ଜାଇଗୋଟ୍ ଯାହାକୁ କି କୁହାହୁଏ, ସେଇ ଜିନିଷଟା ହେଉଛି ଆପଣମାନଙ୍କର ଥାର୍ଡ଼ ୱିକ୍ରେ ସେ ଆପଣଙ୍କ ଫେଲୋପିଆନ୍ ଟ୍ୟୁବ୍ରୁ ଆସିକି ୟୁଟ୍ରେସ୍ରେ ଇମ୍ପ୍ଲାଣ୍ଟ ହୁଏ। ୟୁଟ୍ରେସ୍ରେ ଇମ୍ପ୍ଲାଣ୍ଟ ହେବା ପାଇଁ ଆପଣମାନଙ୍କର ଏଣ୍ଡୋମେଟ୍ରିୟମ୍ ଲାଇନ୍ ଭଲ ବନିବା ବହୁତ ହି ଜରୁରୀ। ଯେତେବେଳେ ସେ ଆପଣଙ୍କର ଫେଲୋପିଆନ୍ ଟ୍ୟୁବ୍ରୁ ୟୁଟ୍ରେସ୍କୁ ଆସୁଛି, ସେଇ ସମୟରେ ହେଉଛି ୟୁଟ୍ରେସ୍ରେ ପହଞ୍ଚିବା ପରେ ଗୋଟେ କେମିକାଲ ସେ ବାହାର କରିଥାଏ ଏବଂ ସେ କେମିକାଲ ଦ୍ୱାରା ସେ ଆପଣଙ୍କ ଏଣ୍ଡୋମେଟ୍ରିୟମ୍ ଲାଇନ୍ରେ ଲାଗିକି ରୁହେ। ଯଦି ଆପଣଙ୍କ ସେ କେମିକାଲଟା ସେ ରିଲିଜ୍ କରିପାରିଲାନି, ତାମାନେ ହେଉଛି ଆପଣଙ୍କର ପ୍ରେଗନେନ୍ସିଟା ସେଇଠି କନସିଭ୍ ହେବନି। ଯେଉଁ ଜିନିଷଟା କି ଆପଣଙ୍କର ଏତେ ଦିନରୁ ଚାଲି ଚାଲିକି ଆସିଥିଲା, ସେଇ ଜିନିଷଟା ସେତେବେଳେ ହେଉଛି ଆପଣଙ୍କର ପିରିୟଡ଼ ଆକାରରେ ଫ୍ଲୋରେ ବାହାରିଯିବ। ମାନେ ଆପଣଙ୍କର ପିଲାଟା ଯେଉଁ ଥିଲା, ସେଇଟା ହେଉଛି ୟୁଟ୍ରେସ୍ ଆଉ ଚିପକିକି ରହିପାରିଲାନି। ଆପଣମାନେ ପ୍ଲାସେଣ୍ଟା ତ ଜାଣିଥିବେ, ଯାହାକି ଆପଣଙ୍କର ଜାଲ ଟାଇପ୍ର ବିଛେଇ ହେଇକି ରହିଥାଏ। ଯଦି ଆପଣଙ୍କ ସେ ଜାଲ ଟାଇପ୍ର ସେ ଭଲ ଭାବରେ ଲାଗିକି ନ ରହିଲା, ତାମାନେ ହେଉଛି ଆପଣଙ୍କର ସେଇଠି କନସିଭ୍ ହେବନି। ଯେଉଁ ଥାର୍ଡ଼ ୱିକ୍ କଥା ମୁଁ କହିଲି, ବହୁତ ଜଣଙ୍କୁ ଥାର୍ଡ଼ ୱିକ୍ରୁ ହିଁ ପ୍ରେଗନେନ୍ସି ସିମ୍ପଟମ୍ ଦେଖା ଦେଇଥାଏ, ଯେମିତିକି ମୁଣ୍ଡ ବୁଲେଇବା ହେଲା କିମ୍ବା କୌଣସି ବି ସ୍ମେଲ୍ ସେମାନଙ୍କୁ ଲାଗିବା, ପାଟିରୁ ପାଣି ଆସିବା, ଏଇ ଟାଇପ୍ର ସେମାନଙ୍କୁ ବହୁତ କିଛି ସିମ୍ପଟମ୍ ଦେଖା ଦେଇଥାଏ। କିନ୍ତୁ ଏମିତି ବି ବହୁତ ଜଣ ମହିଳା ରହିଛନ୍ତି, ଯେଉଁମାନଙ୍କୁ କି କୌଣସି ବି ସିମ୍ପଟମ୍ ଫିଲ୍ ହିଁ ହୁଏନି। ତ ଏଇ ଜିନିଷଟା ବହୁତ ହି ନର୍ମାଲ, ୟା ପାଇଁ ଆପଣମାନେ ବିଲକୁଲ ବି ୱରିଡ୍ ହେବା ଦରକାର ନାହିଁ।
ଯଦି ଯେଉଁମାନଙ୍କୁ ପ୍ରେଗନେନ୍ସି ସିମ୍ପଟମ୍ ଫିଲ୍ ହେଉଛି, ସେମାନେ ବହୁତ ହି ଜଲ୍ଦି ଜାଣିପାରିବେ ସେମାନେ ପ୍ରେଗନେଣ୍ଟ ଅଛନ୍ତି କହିକି। ଏଇ ଯେଉଁ ଜିନିଷଟା, ପ୍ରେଗନେନ୍ସି ଆପଣଙ୍କ ସିମ୍ପଟମ୍ ଫିଲ୍ ହେବାଟା ୱିକ୍ 3, ୱିକ୍ 4ରେ ଆପଣଙ୍କର ଷ୍ଟାର୍ଟ ହେଇଯାଇଥାଏ। ବହୁତ ଜଣଙ୍କୁ ଏମିତି ବି ହୁଏ, ଯେମିତିକି ଆପଣଙ୍କ ପିରିୟଡ଼ ମିସ୍ ହେବାର 15 ଦିନ ପରେ ବି ସିମ୍ପଟମ୍ ଆସିଥାଏ। ତ ଏଇଟା ଆମେ କହିପାରିବାନି, ସମସ୍ତଙ୍କର ହରମୋନ୍ ଅଲଗା, ସମସ୍ତଙ୍କ ଶରୀର ଅଲଗା। ସେଇଥିପାଇଁ ହେଉଛି ଆପଣମାନଙ୍କ ସିମ୍ପଟମ୍ ବି କାହାକୁ କେତେବେଳେ ଦେଖାଯିବ, ସେଇ ଜିନିଷଟା ଜଣାପଡ଼ିବନି। ସେଇଥିପାଇଁ ଯଦି ଆପଣମାନେ ପିରିୟଡ଼ ମିସ୍ ହେବାର 7 ଡେଜ୍ ପୂର୍ବରୁ ବି ଯଦି ଟେଷ୍ଟ କରୁଛନ୍ତି, ଆପଣଙ୍କର ସେଇଥିରେ ପଜିଟିଭ୍ ଆସିଯିବ। ଏଇଥିପାଇଁ ଯେ ବହୁତ ଜଣକା ଦେଖନ୍ତୁ, ପିରିୟଡ଼ ଯେତେବେଳେ ଆସିଥାଏ, ତାଙ୍କର 3 ଦିନ କିମ୍ବା 4 ଦିନ ପୂର୍ବରୁ ଆସେ। ସେଇଥିପାଇଁ ଆପଣମାନେ ଯଦି ପିରିୟଡ଼ ଡେଟ୍ରୁ 3ରୁ 4 ଦିନ ଏପଟେ କିମ୍ବା ଆପଣମାନେ 6ରୁ 7 ଦିନ ପୂର୍ବରୁ ବି ଯଦି ଟେଷ୍ଟ କରୁଛନ୍ତି, ସେଇଥିରେ ବି ଆପଣଙ୍କର UPT test positive ଆସିଯିବ। ମୁଁ ବହୁତ ସମୟରେ ଆପଣମାନଙ୍କୁ କହିଛି, ଯେଉଁମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ସେମାନେ ଯେତେବେଳେ ବି ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି, ପିରିୟଡ଼ ମିସ୍ ହେବା ଯାଇ ୱେଟ୍ କରନ୍ତୁନି। ପିରିୟଡ଼ ମିସ୍ ହେବାର 4ରୁ 5 ଦିନ ପୂର୍ବରୁ ହିଁ ଟେଷ୍ଟ କରିନିଅନ୍ତୁ। ଯଦି ଆପଣମାନଙ୍କର ପଜିଟିଭ୍ ଆସୁଛି, ଆପଣମାନେ ତୁରନ୍ତ ଯାଇକି ଡକ୍ଟର କନସଲ୍ଟ କରନ୍ତୁ। ସେ ଆପଣମାନଙ୍କୁ ହରମୋନ୍ର ଇଞ୍ଜେକ୍ସନ୍ ଲଗାଇଦେବେ, ଯାହାଦ୍ୱାରା କି ଆପଣଙ୍କ ପ୍ରେଗନେନ୍ସିଟା କନସିଭ୍ ହେଇଯିବ। ଆଉ ଯଦି ଆପଣମାନେ ସେଇଠି ୱେଟ୍ କରିଦେଉଛନ୍ତି 4-5 ଦିନ, ସେଇଥିରେ କ'ଣ ହେବ କି ଯଦି ଆପଣଙ୍କ ଏଗ୍ର କ୍ୱାଲିଟି ଭଲ ନଥିବ କିମ୍ବା ମୁଁ ଯେମିତି କହିଲି, ଆସିକି ସେ ଏଣ୍ଡୋମେଟ୍ରିୟମ୍ ଲାଇନ୍ରେ ଯେତେବେଳେ ଲାଗିବା କଥା, ଆପଣଙ୍କ ଯଦି ସେ କେମିକାଲଟା ବାହାରି ପାରିଲାନି, ସେ ହରମୋନ୍ ଯଦି ଆପଣଙ୍କର ବାହାରି ପାରିବନି, ହେଲେ ଆପଣଙ୍କ କ'ଣ ହେବ କି ସେ ପିଲାଟା ଆଉ ରହିବନି। ସେଇଥିପାଇଁ ଆପଣମାନେ ନିହାତି ଭାବରେ ପିରିୟଡ଼ ପୂର୍ବରୁ ଟେଷ୍ଟ କରନ୍ତୁ ଏବଂ ଡକ୍ଟରଙ୍କୁ ଯାଇକି ଦେଖାନ୍ତୁ। ଯେତେବେଳେ ଆପଣଙ୍କର ବେବି ଆସିକି ୟୁଟ୍ରସ୍ ଇମ୍ପ୍ଲାଣ୍ଟ ହେଇଥାଏ, ସେଇ ସମୟରେ ହେଉଛି ସେ ତ ଦୁଇଟା ପାର୍ଟରେ ହେଉଛି ଆପଣଙ୍କ ଡିଭିଜନ୍ ହେଇଯାଏ। ଯେମିତିକି ଫାର୍ଷ୍ଟ ପାର୍ଟରେ ରୁହେ ଆପଣଙ୍କ ପ୍ଲାସେଣ୍ଟା। ପ୍ଲାସେଣ୍ଟା ଆପଣମାନେ ଜାଣିଥିବେ, ଯେଉଁଠି କି ମା ଆଉ ଶିଶୁ କନେକ୍ଟେଡ଼ ଥାଆନ୍ତି, ମାନେ ମା ପାଖରୁ ସେ ନ୍ୟୁଟ୍ରିସନ୍ ନେଇକି ପିଲାର ଓଭରଅଲ୍ ଡେଭଲପମେଣ୍ଟ ହେଇଥାଏ। ସେକେଣ୍ଡ ପାର୍ଟରେ ହେଉଛି ଆପଣଙ୍କର ବେବିର heart, kidney, head, spinal cord ଏଇସବୁ ହେଉଛି ବନିବା ପାଇଁ ଆରମ୍ଭ ହେଇଯାଇଥାଏ। ବର୍ତ୍ତମାନ କଥା ଆସୁଛି, ଗୋଟେ ମାସ ଯେତେବେଳେ ଆପଣମାନଙ୍କୁ ପ୍ରେଗନେନ୍ସି ହେଉଛି, ଆପଣଙ୍କ ପିଲା କେତେ ବଡ଼ ଥାଏ? ଗୋଟେ ମାସ ଯେତେବେଳେ ଆପଣମାନଙ୍କୁ ପ୍ରେଗନେନ୍ସି ହେଉଛି, ସେଇ ସମୟରେ ହେଉଛି ଆପଣଙ୍କର ପିଲାର ସାଇଜ୍ ଗୋଟେ ପୋସ୍ତ ମଞ୍ଜି ଏତିକି ଥାଏ। ଆପଣମାନେ ଦେଖିଥିବେ, ଯେଉଁଟା ପପି ସିଡ଼୍ କୁହାହୁଏ, ବିଲକୁଲ ସେତିକି ବଡ଼ ହିଁ ଥାଏ। ସେଇଥିପାଇଁ ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ ହୁଏନି ଆଉ ପିରିୟଡ଼ ଆସିଯାଏ, ସେଇ ସମୟରେ ହେଉଛି ସେ ଯେଉଁ ପୋସ୍ତ ମଞ୍ଜି ଭଳିଆ ଯେଉଁ ଆପଣଙ୍କ ପିଲାଟା ସୃଷ୍ଟି ହେଇଥାଏ, ସେ ପିରିୟଡ଼ରେ ବାହାରିଯାଏ। ଆପଣଙ୍କ ପିଲାର ଯାହା ବି ସବୁ ବଡ଼ି ପାର୍ଟ ରହିଛି, ସେସବୁ ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ ହିଁ ବନି ଯାଇଥାଏ। ପରେ ଖାଲି ସେ ଯେଉଁ ପାର୍ଟ ରହିଛି, ସେଗୁଡ଼ା ସବୁ ଗ୍ରୋଥ୍ ହେଇଥାଏ। ତ ଏଇସବୁ ଜିନିଷ ହେଉଛି ଆପଣଙ୍କ ପ୍ରେଗନେନ୍ସିର ପ୍ରଥମ ମାସରେ ଚାଲିଥାଏ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଦ୍ୱିତୀୟ ମାସରେ କ'ଣ ସବୁ ହେଇଥାଏ। ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।